ରାଜ୍ୟରେ ଗତକାଲି 6 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ 6ଟି ପଜିଟିଭ୍କୁ ମିଶାଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 48ରେ ପହଞ୍ଚିଛି। ସେଥିମଧ୍ୟରୁ ବର୍ତ୍ତମାନ 45 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। କାରଣ ପୂର୍ବରୁ 2 ଆକ୍ରାନ୍ତ ସୁସ୍ଥ ହୋଇ ଫେରିଥିବା ବେଳେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗତକାଲି ପରୀକ୍ଷା ହୋଇଥିବା 408 ନମୁନା ମଧ୍ୟରୁ 6ଟି ପଜିଟିଭ୍ ଆସିଛି, 402 ନମୁନା ନେଗେଟିଭ୍ ଆସିଛି। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ପୂର୍ବରୁ 2 ନୂଆ କରୋନା ଆକ୍ରାନ୍ତଙ୍କର ବିଷୟରେ ସୂଚନା ଦେଇଥିଲେ ରାଜ୍ୟ ସରକାର। ଢେଙ୍କାନାଳର ଜଣେ 51 ବର୍ଷୀୟା ମହିଳା ଏବଂ ରାଜଧାନୀର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ପଶ୍ଚିମବଙ୍ଗର ଜଣେ 70 ବର୍ଷର ବ୍ୟକ୍ତି କରୋନା ପଜିଟିଭ୍ ହୋଇଥିବା ଜଣାପଡ଼ିଥିଲା। ଆପୋଲୋ ହସ୍ପିଟାଲରୁ ଚିହ୍ନଟ ହୋଇଥିବା ରୋଗୀଙ୍କ ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ ତଥ୍ୟ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସମ୍ପୃକ୍ତ ବ୍ୟକ୍ତି ଜଣକ ଗତ 7 ତାରିଖରେ ମେଦିନାପୁରରୁ ଘରୋଇ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଆସିଥିଲେ। 8 ତାରିଖ ସକାଳେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କୁ ଆଇସୋଲେସନରେ ରଖାଯାଇଥିଲା। ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେହିପରି ଢେଙ୍କାନାଳରୁ ଚିହ୍ନଟ କରୋନା ରୋଗୀଙ୍କ ସହିତ ଦିଲ୍ଲୀ ନିଜାମୁଦ୍ଦିନ ଲିଙ୍କ ମିଳିଛି। ସେ ବାହାରକୁ ଯାଇନଥିଲେ, ହେଲେ ନିଜାମୁଦ୍ଦିନରୁ ଫେରିଥିବା ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ। ଏହାପରେ ମାର୍ଚ୍ଚ 18ରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ସେ ତାଙ୍କ ଘରେ ରହିଥିଲେ। ଏପ୍ରିଲ 3 ତାରିଖରେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ତାଙ୍କଠାରେ ଲକ୍ଷଣ ଜଣାପଡ଼ି ନଥିଲେ ବି ତାଙ୍କୁ ସର୍ଭେଲାନ୍ସରେ ରଖାଯାଇଥିଲା। 8 ତାରିଖରେ ତାଙ୍କ ସାମ୍ପଲ ଟେଷ୍ଟ ପରେ ସେ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଥିଲା। ଏହାପରେ ତାଙ୍କୁ କଟକର ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ରାଜ୍ୟରେ ପ୍ରଚଳିତ ଏପିଡେମିକ୍ ଡିଜିଜ୍ ଆକ୍ଟ 1897ର ସଂଶୋଧନ ଅଧ୍ୟାଦେଶକୁ କ୍ୟାବିନେଟ୍ ମଞ୍ଜୁରୀ। ପୂର୍ବରୁ ପ୍ରଚଳିତ ଆଇନରେ ଦଣ୍ଡବିଧାନ କୋହଳ ଥିବାରୁ ସଂଶୋଧନ ଆଇନରେ ଉଲ୍ଲଂଘନକାରୀଙ୍କୁ ସର୍ବନିମ୍ନ 10,000 ଜରିମାନା ଏବଂ 2 ବର୍ଷ ଜେଲଦଣ୍ଡର ବ୍ୟବସ୍ଥା ରହିଛି। ଏହି ଆକ୍ଟ ଅନୁଯାୟୀ ଅପରାଧକୁ ଗୁରୁତର ଅପରାଧ ଭାବରେ ବିବେଚନା କରାଯିବା ଏବଂ ଏହା ଜାମିନଯୋଗ୍ୟ। ସେକ୍ସନ 3 ଅନୁସାରେ ଅପରାଧୀ କେବଳ ଜରିମାନା ଦେଇ ମଧ୍ୟ ଜେଲଦଣ୍ଡ କୋହଳ କରିପାରିବେ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ତେବେ ଗତକାଲି ସନ୍ଧ୍ୟାରେ ହିଁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏ ଅଧ୍ୟାଦେଶକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏନେଇ ଆଇନ ଲାଗୁ ନେଇ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଛି।
ତେଣୁ ବର୍ତ୍ତମାନ ୟାର କୌଣସି violation will invite imprisonment up to 2 years and penalty up to ₹10,000. ପ୍ରତ୍ୟେକ ଅଫେନ୍ସ କଗ୍ନାଇଜେବଲ୍ ହେବ ଏବଂ ବେଲେବଲ୍ ମଧ୍ୟ ହେବ। ଅଣ୍ଡର ସେକ୍ସନ୍ 3ରେ ଆମେ ଏଇ ଅଫେନ୍ସର ପ୍ରୋଭିଜନଟାକୁ କମ୍ପାଉଣ୍ଡେବଲ୍ କରିଦେଇଛୁ। ତାମାନେ ପେନାଲ୍ଟି ପେମେଣ୍ଟ କଲେ ଏଇ ପନିଶମେଣ୍ଟଟା ଆପଣମାନେ ଫାଇନ୍ ହିସାବରେ ଦେଇପାରିବେ।